ନମସ୍କାର, ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକଦମ୍ କ୍ରିସ୍ପି, ବହୁତ ଟେଷ୍ଟି ବ୍ରେଡ୍ ବଲ୍ର ରେସିପି। ଏହି ରେସିପିକି ଜରୁର ଥରେ ଘରେ ଟ୍ରାଏ କରନ୍ତୁ। 15 ମିନିଟ୍ରେ ଏହି ରେସିପି ବନିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ବ୍ରେଡ୍ ବଲ୍ ବନାଇବା ପାଇଁକା ମୁଁ ଏଠୁ 4ରୁ 5ଟା ବ୍ରେଡ୍ ନେଇଯାଇଛି, ଦେଖିପାରୁଥିବେ। ଏମିତି ଗୋଟେ ବାଉଲରେ ମୁଁ ଏଠି ପାଣି ନେଇଯାଇଛି। ଏବେ ସେଥିରେ ମୁଁ ବ୍ରେଡ଼୍କୁ ଏମିତି ବୁଡ଼େଇ ନେଉଛି, ଦେଖିପାରୁଥିବେ। ଏବେ ଏମିତି ପ୍ରେସ୍ କରିକି ସବୁ ବ୍ରେଡ଼୍ରୁ ସବୁ ପାଣି ଗୁଡ଼ା କାଢ଼ି ନେବେ, ଦେଖିପାରୁଥିବେ। ମୁଁ ଏଠୁ ବ୍ରେଡ଼୍କୁ ପ୍ରେସ୍ କରି ସବୁ ପାଣି ଗୁଡ଼ା କାଢ଼ି ନେଲି, ଦେଖିପାରୁଥିବେ। ମୁଁ ଏବେ ଗୋଟେ ମିକ୍ସିଂ ବାଉଲ୍ ଦେଇଦେଇଛି। ଏବେ ମିକ୍ସିଂ ବାଉଲରେ ସବୁଗୁଡ଼ାକ ବ୍ରେଡ଼୍ ଦେଇଦେଉଛି, ଦେଖିପାରୁଥିବେ। ଏମିତି ଆମେ ଏବେ ହାତରେ ଆକୁ ଏମିତି ମିକ୍ସ କରି ନେବା, ଦେଖିପାରୁଥିବେ, ଯେମିତି ଆମେ ଅଟା ଚକଟେ, ଦେଖିପାରୁଥିବେ। ମୁଁ ଏମିତି ଚକଟି ନେଲି। ଏବେ ମୁଁ ଏଠି ଦେଇଦେଉଛି ସିଝା ହୋଇଥିବା ଆଳୁ ଦେଇଦେଉଛି। 3ରୁ 4ଟା ଆଳୁ ମୁଁ ଏବେ ଏଠି ଗ୍ରେଟ୍ କରି ନେଇଛି, ଦେଖିପାରୁଥିବେ। ସିଝା ଆଳୁକୁ ଗୋଟେ ସିଝା ଆଳୁ ଗ୍ରେଟ୍ କରି ନେଇଥିଲି, ଏବେ ସିଝା ଆଳୁ ଦେଇଦେଲି ସେଥିରେ, ଦେଖିପାରୁଥିବେ। ଏବେ ମୁଁ ସେଥିରେ ଦେଇଦେଉଛି ପିଆଜ, କଟା ହେଇଥିବା ପିଆଜ ଦେଇଦେଉଛି। ପିଆଜ, କଞ୍ଚା ଲଙ୍କା ମୁଁ ଏବେ ଏଥିରେ ଦେଇଦେଲି, ଦେଖିପାରୁଥିବେ। ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, ଲଙ୍କାଗୁଣ୍ଡ ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଲି, ଧନିଆ ପାଉଡ଼ର, ଗରମ ମସଲା। ଆମେ ଏହାକୁ ସବୁ ମିକ୍ସ କରିବା, ଦେଖିପାରୁଥିବେ। ମୁଁ ଏହାକୁ ସବୁ ମିକ୍ସ କରି ନେଉଛି ବ୍ରେଡ଼ର ଆଳୁକୁ, ଯେମିତି ଅଟା ଚକଟେ ମୁଁ ସେମିତି ଏବେ ଚକଟି ନେଇଗଲି, ଦେଖିପାରୁଥିବେ। ଏମିତି ହାତରେ ଏବେ ବଲ୍ ସେପ୍ ଦେବା, ଦେଖିପାରୁଥିବେ। ମୋର ଏଠି ଗୋଟେ ବଲ୍ ବନିଗଲା। ଏମିତି ସବୁଗୁଡ଼ା ବଲ୍ ମୁଁ ଏଠି ବନେଇ ନେଇଛି, ଦେଖିପାରୁଥିବେ। ଏଠି ମୁଁ ରଖିଛି ବ୍ରେଡ଼୍ କ୍ରମ୍ବ। ବ୍ରେଡ଼୍ କ୍ରମ୍ବରେ ଏବେ ଆମେ ଦେବା ଆଳୁର ଡୋକୁ, ବ୍ରେଡ଼ର ଆଳୁର ଡୋକୁ ଏବେ ଆମେ ବ୍ରେଡ଼୍ କ୍ରମ୍ବରେ ବୁଡ଼େଇ ନେବା, ଦେଖିପାରୁଥିବେ। ଏମିତି ବ୍ରେଡ଼୍ କ୍ରମ୍ବରେ ବୁଡ଼େଇ ନେବେ। ଚାଲନ୍ତୁ ଏବେ କଡ଼େଇ ଗରମ କରି ନେଇଛି ମୁଁ ଏବେ ଏଠି, ଦେଖିପାରୁଥିବେ। ମୁଁ ଏବେ ସେଥିରେ ଦେଇଦେଉଛି, ବ୍ରେଡ଼୍ ବଲ୍କୁ ଦେଇଦେଉଛି, ଦେଖିପାରୁଥିବେ। ଏମିତି ସବୁଗୁଡ଼ା ବ୍ରେଡ଼୍ ବଲ୍ ମୁଁ ଏବେ ଦେଇଦେଲି ଏବେ, ଦେଖିପାରୁଥିବେ। ମୋର ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏବେ ତାକୁ ପଲଟେଇ ନେଉଛି। ମୋର ଏଠି ବ୍ରେଡ଼୍ ବଲ୍ ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏବେ ଏଠି ପଲଟେଇ ନେଉଛି, ଦେଖିପାରୁଥିବେ। ଏମିତି ସବୁଗୁଡ଼ାକ ମୁଁ ଏବେ ଏଠି ପଲଟେଇ ନେଲି, ଦେଖିପାରୁଥିବେ। ମୋର ପୁରା ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି ବ୍ରେଡ଼୍ ବଲ୍, ଦେଖିପାରୁଥିବେ। ଏଠି ମୋର ବ୍ରେଡ଼୍ ବଲ୍ ପୁରା ବନିଗଲା। ଏଠି ଆମେ ଏବେ କାଢ଼ି ନେବା। ମୁଁ ଏବେ କାଢ଼ି ନେଇଛି, ବ୍ରେଡ଼୍ ବଲ୍ ସବୁ କାଢ଼ି ନେଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଏଠି ବଚି ଯାଇଥିବା ବ୍ରେଡ଼୍ ବଲ୍କୁ ବି ଦେଇଦେଉଛି। ମୋର ଏଠି ବ୍ରେଡ଼୍ ବଲ୍ ପୁରା ଏଠି ବନିଗଲା, ଏକଦମ୍ କ୍ରିସ୍ପି ଟେଷ୍ଟି ବ୍ରେଡ଼୍ ବଲ୍, ଦେଖିପାରୁଥିବେ। ବହୁତ କମ୍ ସମୟରେ ଏହି ସ୍ନାକ୍ସ ବନିଯିବ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you.